ତାହେଲେ ଆମର ବିଷୟଟା କ'ଣ? ଜୈବମଣ୍ଡଳ, ନାଇଁ? ତେଣୁ ଜୈବମଣ୍ଡଳ ଆଜି ଆମେ ଆଲୋଚନା କରିବା ପ୍ରଦୂଷଣ ଓ ପରିବେଶ ଅବକ୍ଷୟ। ହେଲା, ପ୍ରଦୂଷଣ ଓ ପରିବେଶ ଅବକ୍ଷୟ। ମଣିଷ ବଞ୍ଚି ରହିବା ପାଇଁ ସେ କ'ଣ କରେ ଯେ ବିଭିନ୍ନ ପ୍ରକାର କାର୍ଯ୍ୟ କରେ। ଯେମିତିକି ଆମର ଗ୍ରାମାଞ୍ଚଳରେ ଲୋକ ବେଶୀ କୃଷି କାମ କରନ୍ତି, ସହରାଞ୍ଚଳରେ ଲୋକ କ'ଣ କରନ୍ତି? ଶିଳ୍ପ ଏବଂ ବାଣିଜ୍ୟ କାମ ସେମାନେ କରିଥାନ୍ତି। ତେଣୁ ଯେଉଁ କାମ ସେମାନେ କରିଥାନ୍ତି, ସେଥିରୁ କ'ଣ ହୁଏ ନା କିଛି ବର୍ଜ୍ୟବସ୍ତୁ ବାହାରେ। ବର୍ଜ୍ୟବସ୍ତୁ ବାହାରେ ନା ନାହିଁ? ବର୍ଜ୍ୟବସ୍ତୁ ସୃଷ୍ଟି ହୁଏ। ତେଣୁ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରେ, ସେଗୁଡ଼ିକ କ'ଣ ହୁଏ ନା ଜଳ, ବାୟୁ, ମୃତ୍ତିକାରେ ସେଗୁଡ଼ିକ ମିଶିଯାଏ। ତେଣୁ ଯଦି ମୃତ୍ତିକାରେ ମିଶିଗଲା, ତାହେଲେ ପ୍ରାକୃତିକ ପରିବେଶ ଆମର କ'ଣ ହବ? ଦୂଷିତ ହେଇଯିବ, ନାଇଁ କି? କ'ଣ ହବ? ଦୂଷିତ ହବ। ତେଣୁ ଏଇ ଦୂଷିତ ଏବଂ ସଂକ୍ରମିତ ଅବସ୍ଥା, ତେଣୁ ପ୍ରାକୃତିକ ପରିବେଶରେ ଦୂଷିତ ଏବଂ ସଂକ୍ରମିତ ଅବସ୍ଥାକୁ କୁହାଯିବ କ'ଣ? ପ୍ରଦୂଷଣ। ଏବଂ ପ୍ରଦୂଷଣ କରୁଥିବା ବର୍ଜ୍ୟବସ୍ତୁକୁ ଆମେ କ'ଣ କହିବା? ପ୍ରଦୂଷକ ବୋଲି ଆମେ ତାକୁ କହିବା। ତେଣୁ ଆମର ପରିବେଶରେ ଆମର ବାୟୁ, ଜଳ, ମୃତ୍ତିକା, ତେଣୁ ଏଗୁଡ଼ିକ ସବୁ କ'ଣ ହଉଛି ନା ପ୍ରଦୂଷିତ ହଉଛି। ତାହେଲେ ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା ଯେ କେମିତି ଏଗୁଡ଼ିକ ସବୁ ପ୍ରଦୂଷିତ ହଉଛି। ତେଣୁ ପ୍ରଥମେ ହେଲା ଆମର ଯେ ବାୟୁ ପ୍ରଦୂଷଣ। ଦେଖିପାରୁଛ କ'ଣ? ବାୟୁ ପ୍ରଦୂଷଣ। ତମେ ଜାଣିଛ, ଆମେ ଶ୍ୱାସକ୍ରିୟାରେ ବାୟୁ ଆମେ ନଉଛେ। ଯଦି ବାୟୁ ପ୍ରଦୂଷିତ ହେଇଗଲା, ବାୟୁ ଯଦି ଅପରିଷ୍କାର ହେଇଗଲା, ତାହେଲେ ଆମମାନଙ୍କ ପାଇଁ କିଛି କ୍ଷତି ହବ? ନିଶ୍ଚିତ ଭାବରେ କ୍ଷତି ହବ। ଦେଖ, ଉଭୟ ପ୍ରାକୃତିକ ଏବଂ ମନୁଷ୍ୟକୃତ କାରଣରୁ ଆମର କ'ଣ ହଉଛି ନା ବାୟୁ ଦୂଷିତ ହେଇଥାଏ। ମୁଖ୍ୟତଃ ଅଗ୍ନି ଉଦ୍ଗୀରଣ ସମୟରେ ଶହ ଶହ ଟନ୍ ପରିମାଣର ଆଗ୍ନେୟ ଭସ୍ମ ଓ ଗ୍ୟାସ ବାୟୁମଣ୍ଡଳରେ ପ୍ରବେଶ କରେ, ଯାହାଫଳରେ ବାୟୁ ଦୂଷିତ ହୁଏ। ଦୂଷିତ ହେବାର ତ ବହୁତ କାରଣ ଆମର ଅଛି, କିନ୍ତୁ ଏ ଯୋଉ ଅଗ୍ନି ଉଦ୍ଗୀରଣ ସମୟରେ ଶହ ଶହ ଟନ୍ ପରିମାଣର ଆଗ୍ନେୟ ଭସ୍ମ ଏବଂ ଗ୍ୟାସ ସୃଷ୍ଟି ହୁଏ, ଯାହାକି ବାୟୁକୁ ପ୍ରଦୂଷିତ କରିଥାଏ। ଫଳରେ ବାୟୁ ଆମର ଦୂଷିତ ହେଲା। ପବନ ଅଧିକ ବେଗରେ ଯେତେବେଳେ ବହେ, ସେତେବେଳେ ଧୂଳି, ଧୂଆଁ ଏବଂ ବିଷାକ୍ତ ବାଷ୍ପ ଏଗୁଡ଼ିକ ଯାଇ ମଧ୍ୟ ଆମର କଣ ହୁଏ ନା ବାୟୁରେ ମିଶିଯାଏ, ଯାହାଫଳରେ ବାୟୁ ଆମର କଣ ହବ ପିଲେ କହିଲ? ବାୟୁ ନିଶ୍ଚିତ ଭାବରେ ଦୂଷିତ ହେଇଯିବ, ନୁହେଁ କି? ବାୟୁ ଦୂଷିତ ହେଇଯାଏ। ଦେଖିପାରୁଛ, ଗୋଟେ ଚିତ୍ର ଦେଖୁଛ, ବାୟୁ ପ୍ରଦୂଷଣ ଚିତ୍ର। କଣ ଚିତ୍ର ତମେ ଦେଖୁଛ ଏଠି କହିଲ? ଏଇଟା ଗୋଟେ କଣ? ଏଟା କଳକାରଖାନା। କଳକାରଖାନା ଏଗୁଡ଼ା ସବୁ କଣ? ଏଗୁଡ଼ା ହେଲା ଚିମନି। ହେଲା, କଣ ଏହାକୁ କୁହାଯାଏ? ଚିମନି। ତେଣୁ ଚିମନିରୁ ଏଗୁଡ଼ା ସବୁ କଣ ବାହାରୁଛି? ଧୂଆଁ ବାହାରୁଛି। ଏବଂ ଏଇ ଯୋଉ ଧୂଆଁ ଯାଇକିନା କୋଉଠି ମିଶୁଛି? ବାୟୁରେ ମିଶୁଛି, ନାଇଁ? ଦେଖ, କେତେ ପରିମାଣର ଧୂଆଁ ଯାଇକିନା ସେ ମିଶୁଛି ଦେଖ। ତେଣୁ ବାୟୁ ପ୍ରଦୂଷଣରେ ବା ପ୍ରଦୂଷଣ କରିବା ପାଇଁ ମୁଖ୍ୟତଃ ଦାୟୀ ହଉଛି କିଏ? ମଣିଷ। ଏ କଳକାରଖାନା କିଏ ବସେଇଛି? ମଣିଷ ବସେଇଛି। ଦେଖ, ବିଭିନ୍ନ କଳକାରଖାନାରୁ ଧୂଆଁ ବାହାରୁଛି। ଆଉ କୋଉଠୁ ଧୂଆଁ ବାହାରୁଛି? ମଟର ଗାଡି ବାହାରୁଛି। ଆଉ କୋଉଠୁ ବାହାରୁଛି? ଉଡ଼ାଜାହାଜ, ଆଣବିକ ବିସ୍ଫୋରଣ, ତାପଜ ବିଦ୍ୟୁତ କେନ୍ଦ୍ର। ତେଣୁ ଏଠୁ ଯୋଉ ବିଷାକ୍ତ ଧୂଆଁ ସବୁ ବାହାରୁଛି, ସେଗୁଡ଼ିକ ବାୟୁମଣ୍ଡଳରେ ମିଶିଲା। ତେଣୁ ବାୟୁ ବେଶୀ କଣ ହେଇଗଲା? ବିଷାକ୍ତ ହେଇଗଲା। ବୁଝିଲା? ତେଣୁ ଗ୍ରାମାଞ୍ଚଳରେ ସେଇଭଳିଆ ଶସ୍ୟ ଉତ୍ପାଦନ ଯେତେବେଳେ କରାଯାଉଛି, କାଠ, ବାଉଁଶ, ଗୋବର ଘଷି ୟାକୁ ଜଳା ଯାଉଛି। ଜଳିଲା ସେଟା କଣ ହଉଛି? ଧୂଆଁ ବାହାରୁଛି। ସେ ଧୂଆଁ ଯାଇନା କୋଉଠି ମିଶିବ? ସିଏ ମଧ୍ୟ ବାୟୁରେ ମିଶିବ। ଏବଂ ଅଧିକ ବଡ ବଡ ସହରକୁ ଯଦି ଆମେ ଦେଖିବା ଯେ ଅଧିକ ଯାନବାହନ ଯାଉଛି। କଣ ଯାଉଛି? ତମେ ଯେତିକି ସହରକୁ ଯିବ, ଦେଖିବ ଯେ ବହୁତ ଗାଡି ଯାଉଛି। ଆମ ଗାଁରେ କମ ଗାଡି ଚାଲୁଛି, କିନ୍ତୁ ସହରରେ କଣ ହଉଛି? ଅଧିକ ଗାଡି ଚାଲୁଛି। କଳକାରଖାନା ବସିଛି, ଲୋକମାନେ ବେଶୀ ବାସ କରୁଛନ୍ତି। ବାସ କରୁଛନ୍ତି ନାଇଁ? ତେଣୁ ସେଠୁ କଣ ହଉଛି ନା ଯୋଉ ବିଷାକ୍ତ ଜିନିଷ ବାହାରୁଛି, ସେଗୁଡ଼ିକ ସବୁ ଯାଇନା କୋଉଠି ବାୟୁମଣ୍ଡଳରେ ମିଶି ଯାଉଛି। ତେଣୁ ଯଦି ବାୟୁମଣ୍ଡଳରେ ମିଶିଲା, ସେଇ ବାୟୁକୁ ଆମେ କଣ କରିବା? ଶ୍ୱାସକ୍ରିୟାରେ ନେବା। ନେବା କି ନାହିଁ? ଯଦି ଶ୍ୱାସକ୍ରିୟାରେ ନେଲେ କଣ ହବ? ଆମର ସ୍ୱାସ୍ଥ୍ୟ ପ୍ରତି ବିପଦ ହବ ନା ବିପଦ ହବ ନାହିଁ? ନିଶ୍ଚିତ ଭାବରେ ଆମର ସ୍ୱାସ୍ଥ୍ୟ ପ୍ରତି ବିପଦ ହବ।
ଯଦି ବିପଦ ହେଲା, ତାହେଲେ କ'ଣ ହବ? ବିଭିନ୍ନ ରୋଗ ସୃଷ୍ଟି ହବ। ତେଣୁ ଆମେ ବିଭିନ୍ନ ପ୍ରକାର ରୋଗର ଶିକାର ହେବା। କ'ଣ ଯେ ଶ୍ୱାସନଳୀ, ଆଉ କ'ଣ ଫୁସଫୁସ। ତେଣୁ ଏଗୁଡ଼ିକ ଆମର ଖରାପ ହବ, ବିଭିନ୍ନ ରୋଗ ହବ। ତା ଦ୍ୱାରା ଆମେ ସଂକ୍ରମିତ ହେବା ଦ୍ୱାରା କ'ଣ ମାନେ ବହୁ ଲୋକ ମୃତ୍ୟୁବରଣ କରିବେ। ଏବଂ ତା ବ୍ୟତୀତ ବିଭିନ୍ନ ପ୍ରକାର ରୋଗ ହବ। କ'ଣ? କୁଣ୍ଡିଆ, ଚର୍ମ କର୍କଟ, ଯକ୍ଷ୍ମା, ସ୍ନାୟବିକ ରୋଗ। ତେଣୁ ଏଇଗୁଡ଼ିକ ସବୁ ଆମର ଅଧିକ ହବ, ବୁଝିହେଉଛି? ତେଣୁ ବାୟୁ ପ୍ରଦୂଷଣ ହେଲେ ଆମ ସ୍ୱାସ୍ଥ୍ୟ ପ୍ରତି ବିପଦ। ବାୟୁ ପ୍ରଦୂଷଣ କରୁଛି କିଏ? ଆମେ କରୁଛେ କି ନାଇଁ? ମଣିଷ କରୁଛି। ଦେଖ, ତୁମ ଅଞ୍ଚଳରେ ବାୟୁ ପ୍ରଦୂଷଣ କିପରି ହେଉଛି ତାର ଏକ ତାଲିକା ପ୍ରସ୍ତୁତି କର। କ'ଣ କ'ଣ ହେଉଛି ଗୋଟେ ଗୋଟେ କହିଲ। ଗାଡ଼ି ମଟର ଧୂଆଁ ବାହାରୁଛି ନାଇଁ? ଆଉ କ'ଣ ହଉଛି? ଜାଳେଣୀ ଆମେ ଯେତେବେଳେ ଜାଳୁଛେ, ସେଠୁ ଆମର ଧୂଆଁ ବାହାରୁଛି। ଆଉ କୋଉଠୁ ଧୂଆଁ ବାହାରୁଛି? ରୋଷେଇ କଲେ ବାହାରୁଛି। ଆଉ କ'ଣ ହଉଛି? କଳକାରଖାନା ଅଛି ତମ ଅଞ୍ଚଳରେ? ଯୋଉଟା ଅଛି ନାଇଁ କି? ତେଣୁ ସେଠୁ ମଧ୍ୟ ଧୂଆଁ ବାହାରୁଛି। ଦେଖ, ଏଇ ଯୋଉ ଚିତ୍ରଟା ତମେ ଦେଖିପାରୁଛ, ବାୟୁ ପ୍ରଦୂଷଣ ଚିତ୍ର। ଏଇ ଲୋକ କ'ଣ କରିଛି? ଇଏ କ'ଣ କରିଛି ଦେଖିଲ? ନାକରେ ରୁମାଲ ଦେଇଛି। ତମେ ନାକରେ ରୁମାଲ ଦେଇଛ ବର୍ତ୍ତମାନ? ନାଇଁ। କ'ଣ ପାଇଁ? ଆମ ବାୟୁ ସେତେ ପ୍ରଦୂଷଣ ହେଇନାହିଁ। କିନ୍ତୁ ଦେଖ, ଇଏ ବଡ଼ ବଡ଼ ସହର ମାନଙ୍କରେ କେମିତି ସେ ବାୟୁ ପ୍ରଦୂଷଣର ଇଏ ହେଲା ଚିତ୍ର। ତୁମେ ଜାଣିଛ କି କ'ଣ, ଆମ ଦେଶର ରାଜଧାନୀ ନୂଆଦିଲ୍ଲୀରେ ପଞ୍ଜୀକୃତ ଗାଡ଼ି ଗୁଡ଼ିକ, ପଞ୍ଜୀକୃତ କହିଲେ କ'ଣ? ରେଜିଷ୍ଟ୍ରେସନ ଯୋଉ ଗାଡ଼ି ଗୁଡ଼ିକ ହେଇଛି, ସେ ଗାଡ଼ି ଗୁଡ଼ିକ ଯଦି ଗୋଟିଏ ଧାଡ଼ିରେ ରଖି ଦିଆଯିବ, ତାହେଲେ ନୀଳ ନଦୀ ଏବଂ ଆମାଜନ ନଦୀ ଦୁଇଟିର ଦୈର୍ଘ୍ୟ ଯେତିକି, ତାର ସମଷ୍ଟି ସହ ପ୍ରାୟ ସମାନ ହେବ। ଦୁଇଟା ନଦୀକି ମିଶେଇ ଦେଲେ ଯେତିକି ଲମ୍ବା ହେଲା, ଯେତିକି ଦିଲ୍ଲୀରେ, ଆମ ରାଜଧାନୀ କୋଉଠି? ଦିଲ୍ଲୀ। ଦିଲ୍ଲୀରେ ଯେତିକି ଗାଡ଼ି ଅଛି, ଯଦି ତା ପଛକୁ ପଛ ଲାଇନ କରି ଦିଆଯିବ, ତାହେଲେ ଏଇ ଦୁଇଟା ନଦୀକୁ ଡେଇଁକିନା ବି ପଳେଇବ। ଚିନ୍ତା କରିପାରୁଛ କେତେ ଗାଡ଼ି ଚାଲୁଛି, କେତେ ଧୂଆଁ ପ୍ରତିଦିନ ଯାଇନା ବାୟୁମଣ୍ଡଳରେ ମିଶୁଛି? ସେଠି ଯୋଉ ଲୋକମାନେ ଅଛନ୍ତି, ସେମାନେ କେମିତି ରହୁଥିବେ ଜାଣିଛ? କେତେ ଅସୁବିଧାର ସମ୍ମୁଖୀନ ହଉଥିବେ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କେତେ ଥିବ ନିଶ୍ଚିତ ଭାବରେ, କି ନାହିଁ? ତାପରେ ବାୟୁ ପ୍ରଦୂଷଣ ହେଲେ ଆଉ ଗୋଟେ ଅସୁବିଧା ହଉଛି। କଣ ହଉଛି ଦେଇ କହିଲ? ବାୟୁମଣ୍ଡଳ ଉତ୍ତପ୍ତ ହେଇଯାଉଛି। ବୁଝିଲା? କଣ ହଉଛି? ବାୟୁମଣ୍ଡଳ ଉତ୍ତପ୍ତ ହଉଛି। ଯଦି ହେଲା, ପୃଥିବୀର ବିଭିନ୍ନ ଅଞ୍ଚଳର ଜଳବାୟୁ, ପାଣିପାଗ ଏଥିରେ ଅନିୟମିତତା ଦେଖାଯିବ, ଅର୍ଥାତ୍ ଠିକ ସମୟରେ ହବ ନାହିଁ ଏବଂ କିଛି ସ୍ଥାନରେ ମଧ୍ୟ ଅମ୍ଳ ବର୍ଷା ହବ। କଣ ହବ? ଅମ୍ଳ ବର୍ଷା, ଏସିଡ ରେନ୍ ଯାହାକୁ କୁହାଯାଏ। ହେଲା, ଅମ୍ଳ ବର୍ଷା ହବ। ତେଣୁ ଅମ୍ଳ ବର୍ଷା ଯଦି ହେଲା, କେବଳ ଆମର କ୍ଷତି ହବନି, ସମସ୍ତ ଜୀବ ଜଗତର କ୍ଷତି ହବ, ଉଦ୍ଭିଦ ଜଗତର ମଧ୍ୟ କ୍ଷତି ହବ। ତେଣୁ ବାୟୁ ପ୍ରଦୂଷଣକୁ ଆମେ ରୋକିବା ଦରକାର ନା ଅଧିକା ବଢେଇବା ଦରକାର? ରୋକିବା ଦରକାର। ଏଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଦିଲ୍ଲୀ ଭଳି ସହରରେ ମୋଟର ଗାଡ଼ିରେ ବର୍ତ୍ତମାନ CNG, compressed natural gas, CNG ବ୍ୟବହାର କରାଯାଉଛି। ଆମେ ଯେମିତି ଗାଡ଼ିରେ ପେଟ୍ରୋଲ ପୁରଉଛେ, ଡିଜେଲ ଯେମିତି ପୁରଉଛେ, ତେଣୁ ସେଠି ବର୍ତ୍ତମାନ ହେଇଗଲାଣି କ'ଣ? CNG ରେ ଗାଡ଼ି ଚାଲିବ। CNG ଗୋଟେ ପ୍ରାକୃତିକ ଗ୍ୟାସ, ବୁଝିପାରିଲ? CNG ରେ, CNG କହିଲେ କ'ଣ? ଏଇଟା କ'ଣ ଲେଖା ହେଇଛି? Compressed natural gas. ତେଣୁ CNG ରେ ଗାଡ଼ି ଚାଲିବ। ଭୁବନେଶ୍ୱରରେ ମଧ୍ୟ ଆମର ଗାଡ଼ି ଚାଲିନି CNG। ବୁଝିପାରିଲ? CNG ରେ ଯଦି ଗାଡ଼ି ଚାଲିଲା, ତାହେଲେ ଆମର ସେଠାରେ ବାୟୁ ପ୍ରଦୂଷଣ ହବ ନାହିଁ। ବୁଝିପାରୁଛ? ରୋଷେଇ ପାଇଁ ଗ୍ୟାସ ବ୍ୟବହାରକୁ ଅଧିକ ପ୍ରୋତ୍ସାହନ ଦିଆଯାଉଛି। ଘରେ ପ୍ରାୟ ସମସ୍ତଙ୍କର ଗ୍ୟାସ ବର୍ତ୍ତମାନ ହେଇଗଲାଣି। ତେଣୁ ଗ୍ୟାସରେ ରୋଷେଇ କରିବା, କାଠରେ ରୋଷେଇ କରିବା, ଗୋବରରେ ରୋଷେଇ କରିବା, ଘଷି ଯାହାକୁ କୁହାହଉଛି, ତେଣୁ କୋଉଟା ଅଧିକ ଗ୍ୟାସ ଧୂଆଁ ବାହାରିବ? ଘଷି, କାଠ, କୋଇଲା। ତେଣୁ ଏଥିରେ ଯଦି ରୋଷେଇ କରିବ, ଅଧିକ ଧୂଆଁ ବାହାରିବ, ବାୟୁମଣ୍ଡଳ ପ୍ରଦୂଷିତ ହବ। ତେଣୁ ସେଥିପାଇଁ ପ୍ରୋତ୍ସାହନ ଦିଆହଉଛି ଲୋକମାନଙ୍କୁ ଯେ ଗ୍ୟାସରେ ରୋଷେଇ କର।
ବାୟୁମଣ୍ଡଳ ଦୂଷିତ ହବ ନାହିଁ। ତା ବ୍ୟତୀତ ଆଉ କଣ କରିବାକୁ ପଡିବ? ବୃକ୍ଷରୋପଣ ତଥା ସାମାଜିକ ବନୀକରଣ ମାଧ୍ୟମରେ ବାୟୁମଣ୍ଡଳ ପ୍ରଦୂଷଣକୁ ମଧ୍ୟ ରୋକିବା ପାଇଁ ଉଦ୍ୟମ ହେଉଛି। ଆମେ ଗଛ ବେଶୀ ଲଗାଇବା, ବୃକ୍ଷରୋପଣ କରିବା। ଗଛ ଲଗାଇଲେ କଣ ହବ? ଗଛ ଖାଦ୍ୟ ପ୍ରସ୍ତୁତ ବେଳେ ଅଙ୍ଗାରକାମ୍ଳ ନେଇଯିବ, ନାଇଁ କି? ତେଣୁ ପ୍ରଦୂଷଣର ମାତ୍ରା କମିଯିବ। ତାହେଲେ ଆମେ ଜାଣିଲେ ଯେ ବାୟୁ ପ୍ରଦୂଷଣ କେମିତି ହଉଛି, ବାୟୁ ପ୍ରଦୂଷଣ ଦ୍ୱାରା ଆମର ଅସୁବିଧା କଣ ହଉଛି, ବୁଝିପାରିଲ?